ପ୍ରୋଗ୍ରାମ କଥା ଟିକେ ଆସ।
ଯଦି ଖ୍ୟାତ କରିବାର ଅଛି, ତାହେଲେ ଭାଇ ରଖିବ, ଭାଇ ଥିବେ ସାଙ୍ଗରେ। ଦେଖିଲେ, ସାଙ୍ଗେ ସାଙ୍ଗେ କରିକି ପଳେଇଲେ। ତେଣୁ ଖ୍ୟାତ କରିବା ପାଇଁ କେବଳ ଭାଇ ଦରକାର ନାହିଁ, ଆଉ ସବୁ ଦରକାର ଅଛନ୍ତି।
ସେପଟେ ପଳେଇ। ନା, ସେଗୁଡ଼ା ଆଇସ୍କ୍ରିମ୍, ଭଲ ଆଇସ୍କ୍ରିମ୍ ଖାଇକି।
ଅଛି। ଏଠି ଆମର
ନା, ମୁଁ ଏଗୁଡ଼ା।
ସେମାନେ ନିର୍ଦ୍ଦେଶ ଦେବେ, ତାଙ୍କ ନିର୍ଦ୍ଦେଶ ଠିକ କରୁଛନ୍ତି। ଏ ଯୋଉ ଛୋଟ ବାଲିଯାତ୍ରାଟି କହୁଥିଲେ ସଭାପତି, ଆର କଥା କେବଳ ଏ ଅଞ୍ଚଳ ନୁହେଁ, ଓଡ଼ିଶାରେ ସମସ୍ତେ ଜାଣିବେ। ପାରାଦୀପ ଗୋଟେ ଏମିତି ଗ୍ରାମ ପଞ୍ଚାୟତ, ଏତେ ଭାଇଚାରା ଅଛି, ସେ ପଞ୍ଚାୟତର କଥା ଓଡ଼ିଶା ସାରା ସମସ୍ତଙ୍କ ପାଖରେ ଜଣା ପଡ଼ିବ। ଦ୍ୱିତୀୟ, ଆସନ୍ତା ବର୍ଷ ଆମ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, କାହିଁ କେତେ ଆମେ ଚାଲିଯିବା, ଆମ ପରବର୍ତ୍ତୀ ପିଢ଼ି ମନେ ରଖିବେ। ସେଇଥିପାଇଁ ଗୋଟିଏ କଥା ସବୁବେଳେ କହିବା, ଆମେ ଗର୍ବ କରିବା ନାହିଁ, ଅହଙ୍କାରକୁ ଛାତି ଭିତରେ ଚାପି ରଖିବା। ଅହଙ୍କାର କରିବାକୁ ହେଲେ
ଏଠି କାନ ଫୁଲ, କାନ ଫୁଲ।
ଭଲ ପାଉଥିବା ଲୋକ ଏଠି ଆସି ତାଳି ମାରନ୍ତି, କିନ୍ତୁ ଗାଁରେ ବସିଥିବା କିଛି ଲୋକ
ଟିକେ ରହ, ଛାଡ଼ ଟିକେ, ମୁଁ ଖାଲି ଟିକେ ଇଏ କରିବି।
ଡକାୟତ କରି ଚୋରି କରିକି କଦାପି ନାହିଁ, କାରଣ ଯେଉଁମାନେ ଅନୁଷ୍ଠାନ କରିଛନ୍ତି ସେମାନେ
ଯାଉଛି, ଯାଉଛି। ଧନ।
ଅନୁରୋଧ ରଖିବି ସମସ୍ତ ଅତିଥିମାନଙ୍କୁ। ଏଇ ଅନୁରୋଧ ମୋର ନୁହେଁ, ଏ ଅନୁରୋଧ ହେଉଛି ସମଗ୍ର ଏଇ ଜନସମୁଦ୍ରର। ଅତି ସଂକ୍ଷିପ୍ତରେ ମାତ୍ର ଗୋଟିଏ ଧାଡ଼ି, ଦୁଇ ଧାଡ଼ି କହିଲେ ଯଥେଷ୍ଟ ହେବ। ଧନ୍ୟବାଦ।
ସିଏ ଆସି ସେଇଠି ପହଞ୍ଚିଗଲା। ବୁଲା, ହଁ, ବୁଲା ପଛକୁ। ସେ ଡରୁଛି।
ମାମା, ଧୀରେ ଧୀରେ।
ଆସ୍ତେ ଆସ୍ତେ।
ଏଇ ତାକୁ।
ପଛକୁ ମାର, ପଛକୁ ମାର, ହଁ। ଅନା ଟିକେ ଧନ।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ତାପରେ ମିନି।
ଧନ, ଅନା ଟିକେ। ଧନ। ଧନ, ଅନା, ଅନା ଟିକେ।
ଅନୁରୋଧ ରଖିବି ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ରାଉ, ଆଜିର ଅନ୍ୟତମ ଅତିଥି, ନୂଆଗଡ଼ ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ, ଯୁବ ସଂଗଠକ। ସେ ଅତି ସଂକ୍ଷିପ୍ତ, ଯେତେ ସମ୍ଭବ ମୋ ପାଇଁ, ଗ୍ରାମବାସୀଙ୍କ ପାଇଁ ଅତି ସଂକ୍ଷିପ୍ତରେ ତାଙ୍କର ବକ୍ତବ୍ୟ।
ଧନ୍ୟବାଦ। ଆଜି ଯେଉଁ ରଜ ମହୋତ୍ସବ ଅନୁଷ୍ଠିତ ହେଉଛି, ଆଜି ଗ୍ରାମ ପଞ୍ଚାୟତ ପ୍ରଥମେ ଆୟୋଜକର୍ତ୍ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାହିଁକିନା ଏଇଟା ଆମ ଗାଁ ପରିବେଶର ଗୋଟେ ମହାନ ପର୍ବ। ରଜ ପର୍ବ।
ଧନ, ଅନା ଟିକେ, ଫଟୋ ଉଠା।
ଆଜି ଦେଖନ୍ତୁ,
ସେ ପୁଅ।
ସମସ୍ତଙ୍କର ମନ ଆଜି ଆନନ୍ଦ ଉଲ୍ଲାସରେ ଭରିଯିବ, କାହିଁକିନା ଇଏ ଯେଉଁ ରଜବାଜ, ଏଇ ଯେଉଁ
130 ସେ 50।
ଗାଁରେ ହିଁ ସୃଷ୍ଟି। ଦେଖନ୍ତୁ,
ଏଇଠି 200 ଟଙ୍କା ଖର୍ଚ୍ଚ ହେଇଗଲାଣି।
ସକାଳେ ଫୋନ୍ କରି କହିଲେ, ଆମେ ଆଜି ଆମର ପ୍ରଥମ ଆମେ ଫୋନ୍ କରି କହିଲେ, ଆମେ କହିଲୁ, ଦେଖନ୍ତୁ, ଆମେ ଚାହିଁବା ଯେ ପାଗ ପଡ଼ୋଶୀ ପଞ୍ଚାୟତ ହିସାବରେ ଆପଣ ଯେଉଁ ମହାନ କାମଟା କରୁଛନ୍ତି, ତା ପାଇଁ ଅଶେଷ ଧନ୍ୟବାଦ। ଏବଂ ଆମର ଦୁର୍ଗା, ଆପଣ ତାଙ୍କୁ ମୁଁ ଭାଇ ଶ୍ରୀବାଲାଙ୍କୁ ତାଙ୍କ ନାଁରେ ଦୁର୍ଗା ନମ, ସେ ମୋ ସହିତ ସବୁଦିନ କଣ୍ଟାକ୍ଟ ରହୁଛି, କାହିଁକିନା ଦେଖନ୍ତୁ, ସମସ୍ତଙ୍କୁ ସହଯୋଗ ହାତ ବଢ଼େଇଲେ ଏ କାର୍ଯ୍ୟଟା ସଫଳ ହେବ। ଆମେ ବି
ଧନ୍ୟବାଦ। ପୁନର୍ବାର ଏଇ ଜାଗା ଅତିଥିମାନଙ୍କୁ ଆପଣଙ୍କ ସହିତ ଯୋଡ଼ିବାର ପର୍ଯ୍ୟାୟ। ମୁଁ ଅଧିକ ବିଳମ୍ବ କରିବି ନାହିଁ, କାହିଁକି ଆପଣ ସମସ୍ତେ ଆମର ମଞ୍ଚ ଜାଣିଛନ୍ତି ସମସ୍ତ ନାମ କେହି ଅଛି ନାହାନ୍ତି। ତଥାପି ସୌଜନ୍ୟତା ଦୃଷ୍ଟିରୁ ଆପଣମାନଙ୍କ ସହିତ ପରିଚିତ କରାଇଦେବି। ସଭାମଞ୍ଚର ବାମ ପଟରେ, ଅର୍ଥାତ୍ ମୋର ଦକ୍ଷିଣ ପାର୍ଶ୍ୱରେ ସେ ଆଉ କେହି ନୁହନ୍ତି, ଏହି ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତର ପୂର୍ବତନ
ହଁ, କରିହେବ ରହ। ହଁ, ତୁ ତ କରିବୁ, ଭିଡ଼ିଓ କରିବିନି।
ଶ୍ରୀଯୁକ୍ତ ବିଷ୍ଣୁଚରଣ ସାହୁଙ୍କ ତାଙ୍କୁ ଆଜି ସଭାରେ ଆମେ ସମ୍ମାନିତ ଅତିଥି ଭାବେ ଗୌରବାନ୍ୱିତ କରାଯାଉଛି। କୃତଜ୍ଞତା ଜ୍ଞାପନ କରୁଛୁ। କାର୍ଯ୍ୟକ୍ରମରେ ବସିଛନ୍ତି ସ୍ଥାନୀୟ ବ୍ୟକ୍ତିତ୍ୱ, ସବୁବେଳେ କଥା, ଟିକିଏ ହସ ତାଙ୍କ ମୁହଁରେ ସବୁବେଳେ ଥାଏ। ସେ ଆଉ କେହି ନୁହନ୍ତି, ରଜ ମହୋତ୍ସବ ଉପସଭାପତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଚୌଧୁରୀ ମହୋଦୟ। ତାଙ୍କୁ ଆଜି ସଭାରେ
ଏ ଦେଖିକିରି।
ଏଇ ଦିଦି, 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 ମାମା, ମାମା, ଏଇ ହାଇ କରିଦିଅ।
ବେଙ୍ଗ ବୁଲାଲା ଦେଖ। ଏ ଦେଖିକିରି ମା।
ଲାଇଟ୍ ବନ୍ଦ ହେଲା, ଲାଇଟ୍ ବନ୍ଦ ହେଲା,
ଆମର ଖେଳିବୁ ଖେଳିବୁ ଖେଳିବୁ, ଡରିବୁନି। ଚପଲ ଖୋଲ। ହେଲା ଆସ ନା ତାଙ୍କର ପାଇପା କରିବି। ନା ନା, ଛାଡ଼ିବିନି, ଛାଡ଼ିବିନି।
ତଳକୁ ଛାଡ଼ି ଛାଡ଼ି ଯାଉନୁ ତଳକୁ।